ପୁଟିନ, ଚିନ୍ତାରେ ଆମେରିକା, ଭୟରେ ଥରୁଛନ୍ତି ତିନି ଦେଶ। ଦୁଇ ଦେଶ ମଧ୍ୟରେ କଣ ହେବ ଡିଲ୍, ତାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଆରମ୍ଭ। ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ସମୟରେ ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଚୀନ ମଧ୍ୟ କଡ଼ା ନଜର ରଖିଛି। ପୃଥିବୀର ନଜର ଏବେ ଭାରତ ଉପରେ। କଣ ଭାରତ କରିଦେବ କି ବଡ଼ ଖେଳ, ଯାହାକୁ ନେଇ ସବୁ ତୀକ୍ଷ୍ଣ ନଜର ରଖିଛନ୍ତି। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଦୁଇଦିନିଆ ଭାରତ ଗସ୍ତ ଉପରେ ରହିଛି ସମସ୍ତ ଗଣମାଧ୍ୟମର ନଜର। ଏହି ଗସ୍ତକୁ ନେଇ ସବୁଠୁ ଅଧିକ ବିଚଳିତ ହୋଇଛି ଚୀନ ଏବଂ ପାକିସ୍ତାନ। ହେଲେ ଭାରତ ଓ ରୁଷ ମଧ୍ୟରେ ଏମିତି କେଉଁ ସମ୍ପର୍କ ରହିଛି ଏବଂ ଅଳ୍ପ ସମୟରେ ଦୁଇ ଦେଶ ଏମିତି କଣ ପ୍ଲାନ୍ କରନ୍ତି, ଆସନ୍ତୁ ଜାଣିବା ଦୁଇ ଦେଶର ମିଳନକୁ ନେଇ କାହିଁକି ବିଚଳିତ ଚୀନ ଏବଂ ପାକିସ୍ତାନ। ରୁଷ ରାଷ୍ଟ୍ରପତି ପୁଟିନ ଦୁଇଦିନିଆ ଗସ୍ତରେ ଆସି ନୂଆଦିଲ୍ଲୀର ଏୟାରପୋର୍ଟରେ ପହଞ୍ଚିଥିଲେ, ଯାହାପରେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭେଟ ହୋଇ ତାଙ୍କୁ ଆଲିଙ୍ଗନ କରିଥିଲେ। ପୁଟିନ ଏବଂ ମୋଦିଙ୍କ ମିଳନ ଅନେକ ପ୍ରଶ୍ନର ଉତ୍ତର ଏବଂ ଐତିହାସିକ। ଆମେରିକା ହେଉ କି ରୁଷ, ମୋଦି ଏବେ ସମ୍ପର୍କରେ ସନ୍ତୁଳନ ରକ୍ଷା କରୁଛନ୍ତି। ମୋଦିଙ୍କ ଏହି ସନ୍ତୁଳନ ନୀତି ଯୋଗୁଁ ସେ ଦୁଇ ଦେଶ ସହ ଭଲ ସମ୍ପର୍କରେ ରହିଛନ୍ତି। ଆମେରିକାକୁ ଏବେ ରୁଷ ଏବଂ ଭାରତ ମିଶି ଜବାବ ଦେଇଛନ୍ତି। ଏହି ଜବାବ ସେହି ବ୍ୟବସାୟ ରୁଟ୍ରେ ଦିଆଯାଇଛି, ଯାହା ରୁଷ ଏବଂ ଭାରତକୁ ଯୋଡୁଛି। ପୁଟିନଙ୍କ ଗସ୍ତକୁ ନେଇ ୟୁରୋପ ପରେ ସବୁଠୁ ଅଧିକ ବିଚଳିତ ହୋଇପଡ଼ିଛି ଚୀନ ଏବଂ ପାକିସ୍ତାନ। ପାକିସ୍ତାନ ଏବଂ ଚୀନ ପୁଟିନଙ୍କ ଆଗମନ ଉପରେ ନଜର ରଖିଛନ୍ତି। ଦୁଇ ଦେଶକୁ ଡର ଅଛି ଭାରତ ଏବଂ ରୁଷ ଭିତରେ କୌଣସି ବଡ଼ ଡିଫେନ୍ସ ଡିଲ୍ ନ ହେଇଯାଉ। ପାକିସ୍ତାନ ପ୍ରଥମରୁ ହିଁ ଭୟରେ ଅଛି, କାରଣ ଭାରତର ଶକ୍ତି ଦିନକୁ ଦିନ ବଢିବାରେ ଲାଗିଛି, ଯେଉଁଥିରେ ରୁଷର ସହଯୋଗ ଅଧିକ ରହିଛି। ପାକିସ୍ତାନ ଭଳି ଚୀନର ମଧ୍ୟ ଖରାପ ଅବସ୍ଥା ରହିଛି। ଖାସ କରି ପାକିସ୍ତାନରେ ଏବେ ହଇଚଇ ମଚିଯାଇଛି। ପାକିସ୍ତାନକୁ ଡର ଅଛି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ବଡ଼ ସୁରକ୍ଷା ଡିଲ୍ ଯେମିତି ନ ହେଇଯାଉ। ପାକିସ୍ତାନ ମିଡିଆରୁ ଯନ୍ତ୍ରଣା ଭରା ସୂଚନା ମିଳୁଛି ଯେ ରୁଷର ସହଯୋଗରେ ଭାରତର ସେନାଙ୍କ ଆକ୍ରମଣର କ୍ଷମତା ବଢୁଛି। ଭାରତୀୟ ସେନାର ନୂଆ ସୁରକ୍ଷା ବଳୟ ଭିତରେ ଏୟାର ଡିଫେନ୍ସ ଆଣ୍ଟି ସେଲ୍ଫ ସୁପ୍ରିମ ରହିଛି, ଯେଉଁଥିପାଇଁ ପାକିସ୍ତାନ ଏବେ ଭୟରେ। ଚୀନକୁ ମଧ୍ୟ ଏହା ବୁଝା ପଡ଼ିଗଲାଣି। ବ୍ରିକ୍ସର ପ୍ରମୁଖ ସଦସ୍ୟ ଭାବେ ଦୁଇ ଦେଶର ବୁଝାମଣା ଭଲ ରହିଛି ଏବଂ କ୍ଷେତ୍ରୀୟ ଦାବି ଉପରେ ଦୁଇ ଦେଶର ସହମତି ମଧ୍ୟ ରହିଛି। ଏହାକୁ ନେଇ ଏସିଆରୁ ଇଣ୍ଡୋ ପାସିଫିକ କାରଣରେ ପ୍ରଭାବ ପଡ଼ିପାରେ। ପୁତିନଙ୍କ ଗସ୍ତରେ ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମଙ୍କ ମଧ୍ୟ ନଜର ରହିଛି। ଭାରତ ଏବଂ ଆମେରିକା ମଧ୍ୟରେ ଆର୍ଥିକ ସମସ୍ୟା ଲାଗି ରହିଥିବା ବେଳେ ପୁଟିନଙ୍କ ଏହା ଏକ ବିଶେଷ ଗସ୍ତ। ଭାରତ ରୁଷ ମଧ୍ୟରେ ସୁରକ୍ଷା ଏକ ଭିନ୍ନ ବଳୟ ସୃଷ୍ଟି କରିବ, କାରଣ ରୁଷ ଏବଂ ଭାରତର ସମ୍ପର୍କ ବହୁତ ପୁରୁଣା। ଏହି ଦୁଇ ଦେଶର ସମ୍ପର୍କ ସୁଦୃଢ଼ତା ଏକ ଏମିତି ବାର୍ତ୍ତା ଦିଏ, ଯାହା ପଶ୍ଚିମ ଦେଶର ଦାବାକୁ ନେଇ ଡରନ୍ତି ନାହିଁ। ପୁତିନଙ୍କ ଭାରତ ଗସ୍ତ ଦେଖାଏ ଯେ ଭାରତ ଏବଂ ରୁଷ କୌଣସି ବାଧାକୁ ଭୟ ନ କରି ନିଜ ବିଦେଶ ନୀତିକୁ ଆଗକୁ ବଢାଉଛନ୍ତି। ଭାରତ ଏବେ ରୁଷଠାରୁ ଡିସକାଉଣ୍ଟରେ ତେଲ କିଣୁଛି, ଯାହାକୁ ରୋକିବାକୁ ଆମେରିକା ଟାରିଫ ଲଗାଇବା ଆରମ୍ଭ କରିଛି। ଏହାକୁ ନେଇ ଅନେକ ଦେଶରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦୁଇ ଦେଶ ମଧ୍ୟରେ ତେଲ ଏବଂ ଅସ୍ତ୍ରଶସ୍ତ୍ରକୁ ନେଇ କଣ ଡିଲ୍ ହେବ, ଏହା ଉପରେ ସବୁ ଦେଶର ନଜର। ରୁଷ ଏବଂ ଭାରତ ଏବେ ୟୁରେସିଆନ ଟ୍ରାନ୍ସପୋର୍ଟ ରୁଟ୍ ବନେଇବାକୁ ଯାଉଛନ୍ତି। ଏହି ଟ୍ରାନ୍ସପୋର୍ଟ ରୁଟ୍ ରୁଷର ଭ୍ଲାଦିଭୋସ୍ତକ ଏବଂ ଚେନ୍ନାଇ ମଧ୍ୟରେ ବନାଯିବ। ଭାରତ ଏବଂ ରୁଷ ଭବିଷ୍ୟତରେ ଏହି ରୁଟ୍ ଦେଇ ବ୍ୟବସାୟ କରିବେ। ଏବେ ରୁଷ ଏବଂ ଭାରତର ଏହି ପ୍ଲାନିଂ ଟ୍ରମ୍ପଙ୍କ ଟେନସନର କାରଣ ହୋଇପାରେ। ଭାରତ ଏବଂ ରୁଷ ଏବେ ଆମେରିକାକୁ ନୂଆ ବାର୍ତ୍ତା ଦେଇଛନ୍ତି। ଆମେରିକା ରୁଷୀୟ ତେଲ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇ ରଖିଛି ଏବଂ ସେହି ରୁଷୀୟ ତୈଳ କମ୍ପାନୀର ମାଲିକ ଏବେ ପୁତିନଙ୍କ ସହ ଭାରତ ଆସିଛନ୍ତି। ଏହା ଆମେରିକା ପାଇଁ ବାର୍ତ୍ତା, କୌଣସି ବି ପରିସ୍ଥିତିରେ ଭାରତ ଏବଂ ରୁଷ ଉଭୟକୁ ଢାଲ ପରି ସହଯୋଗ କରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।